ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କ'ଣ ହେଉଛି ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଡେରି ନ କରିକି। ଟାଇମ୍ ଆସିକି ହେଇଗଲାଣି 11:35। ଆମର ଏବେଠୁ ଭୋଜି ଷ୍ଟାର୍ଟ ହେବ। କିନ୍ତୁ ଲିଜା ପୂଜା ବସିଛନ୍ତି। ଲିଜା ତାର ଗାଧେଇନି, ପଳେଇ ଆସିଛି ଭୋଜି କରିବ ବୋଲି। ପୂଜା ଗାଧେଇ ଗୁଧେଇକି ଆସିଛି। ଇଏ ଆମର ଲକ୍ଷ୍ମୀ ଗ୍ୟାସ୍ ଟେକ୍ ଟେକ୍ ଆଣିଲେଣି ଭୋଜି କରିବା ପାଇଁ। ଆଉ ଏଠି ଲକ୍ଷ୍ମୀ ତା ମା, ଟିକେ ହାଏ କହିଦିଅ। ଆମର ତେଲ ରସୁଣ ତେଲ ଫେଲ କିଛି ନଥିଲା, ଇଏ ଆମକୁ ଦାନ କରିଛନ୍ତି, ସେଥିପାଇଁ ଆମେ ବହୁତ ଚିର ଉପକୃତ, ଚିର ଋଣୀ ନା ଉପକୃତ କହନ୍ତି ଚିହ୍ନ। ଆଉ ଇଏ ପାମ୍ପଡ଼ଟା ଯାଇକି ଆଣିଲା, ଆଣିପାରିଲାନି, ଗୋଟେ ଛୁଆଙ୍କୁ ପଠେଇକି ଆଣିଲା। ମୁଁ ଏଇଠି ବସିଛି। ଏଇଠି ଦେଖନ୍ତୁ, ଲକ୍ଷ୍ମୀ ତା ଷୋଳପାଲାର ବ୍ୟାନର ସବୁ ପକେଇ ଦେଇଛୁ। ତାରି ଉପରେ ବସିକି ଆମେ ଭୋଜି ଆୟୋଜନଟା ଷ୍ଟାର୍ଟ କରିଦେବୁ।
ଏଇଠି ସମସ୍ତେ ଏଇଠି ପିଜୁଳି ଖାଉଛନ୍ତି। ଏଇଟା ପିଜୁଳି ଗଛ, ପିଜୁଳି ତୋଳା ହେଇକି ଆଇଲା। ଏଠି ପିଜୁଳି ସବୁ ଖାଉଛନ୍ତି। ଏଠି ସବୁ ଜିନିଷପତ୍ର ରେଡ଼ି ହେଇଯାଇଛି, ରୋଷେଇ କରିବା ପଛରେ, ଖାଇବେ ଆଗେ ଆଉ।
ଛତୁ ଏବେ କଟା ଚାଲିବ। ଚାଲନ୍ତୁ ଦେଖିବେ। ଏଇଠି ଲିଜା ତାର ବସିକି ଖାଲି ଡାଇଲଗ୍ ମାରୁଛି, ଆଉ କିଛି କାମ କରୁନି। ସକାଳ ଭୋରୁ ସବୁଠୁ ବେଶୀ କାମ କରୁଛି ଇଏ, ସବୁଠୁ ବେଶୀ କାମ କରୁଛି ଇଏ। ଦେଖିଲୁ, ବର୍ଷା ହେଲାଣି, ଚାଲ ଚାଲ। ତୁ ଚୋପା କରୁଛୁ, ଏଇ ସ୍କୁଟରଟା ଧରିକି ବୁଲତୁ।
ତୁ କଟା ଚାଲିଛି ଏଇଠି, ସେ ଛତୁ ଛଡ଼ଉଛି, ଏ ଦୁଇ ଜଣ ମିଶିକି କାଟୁଛନ୍ତି। ମୁଁ ଛଡ଼ଉଥିଲି, ସେ ମୋତେ କହିଲା ବ୍ଲଗ୍ ବନେଇତେ, ବନେଇ ଦେଉଛି। ଆଉ ତ ଏଠି ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ସାମଗ୍ରୀ
ଆମର ଯୋଉ ଭୋଜିଟା କେତେ ମାନେ କେତେ ଇଣ୍ଟରେଷ୍ଟର ସହ ହେଇଛି, ସେଟା କେବଳ ଆମେ ବୁଝିପାରିବୁ।
ଆମେ ଚାରି ଜଣ ବେଶୀ ବୁଝୁଛୁ।
ଏଇ ଭୋଜିଟା କରିବା ପାଇଁ ଆମକୁ ଦୀର୍ଘ 8 ମାସ ଲାଗିଲା। ଏଇ ଭୋଜିଟା କରିବା ପାଇଁ ଆମକୁ ଦୀର୍ଘ 8 ମାସ ଲାଗିଲା। ଯଦି ଆଜି ବି କଟି ଯାଇଥାନ୍ତା, ଆଜି ବି ହେଇପାରିନଥାନ୍ତା ଏଇ ଭୋଜିଟା। ମାନେ ବହୁତ ଅକ୍ଳାନ୍ତ ପରିଶ୍ରମରେ।
ପ୍ରଚେଷ୍ଟା। ଆଉ ପ୍ରଚେଷ୍ଟାରେ।
ଅକ୍ଳାନ୍ତ ପରିଶ୍ରମ।
ଏଇ ମୁଁ ବି ମୋ ଲାଇଭରେ କହିଦେଇଥିଲି, ମୁଁ ଆସିବି ଲାଇଭ୍ ଆମ ଭୋଜି ବେଳେ ଚାଉମିନ। ସେଇଟା ଆମେ ଯୋଉ ଲାଇଭରେ କଥା ହଉନଥିଲେ।
ଯୋଉ ଭୋଜି ଆମର, ଆମ ଜୀବନରେ ଆମେ କେବେ ଭୋଜି ଗୋଟେ ଭଲ ଭୋଜି କରିପାରିବୁନି ଆମ ଜୀବନରେ। ମାନେ ଆମେ ଏଇମାନଙ୍କ ସହିତ କରିପାରିବିନି, ଅନ୍ୟ ଲୋକଙ୍କ ସହିତ ଆମେ କରିପାରିବୁ।
ସେଇଥିଲାଗି ବେଲଗଛ ତଳେ ପିଜୁଳି ଗଛ ପାଖରେ କରୁଛୁ।
ଆଉ ଟାଇମ୍ 11ଟା 12ଟା ବାଜିଲାଣି। ଆମର ମାନେ ଭୋଜି କରିବା ନା କରିବାନି, କରିବା ନା କରିବା।
ଷ୍ଟାର୍ଟ ହେଉଛି।
ଆପଣ ମାନେ ବିଶ୍ୱାସ କରିବେନି, ଆମେ ଘରେ ଯୋଉ ବାସି ପଖାଳକୁ ଆଣିଛୁ ଭୋଜିରେ। ଆଉ କିଛି ଅପସନ୍ ହିଁ ନାହିଁ, କାହିଁକିନା ପରିବା ତ କିଣି ଦେଇଥିଲୁ, ପରିବା କିଣି ଦେଇଥିଲୁ। ତାପରେ ଆଉ ପୁଣି ସମସ୍ତେ କହୁଛନ୍ତି ନା କରିବାନି, କରିବା, କରିବାନି, କରିବାନି କହୁଛନ୍ତି। କ'ଣ କରିବୁ? ଯେହେତୁ ପରିବା କିଣିଛୁ, ଭାତ କିଣିବା, ଭାତ କରିବା ପାଇଁ ବି ଟାଇମ୍ ନାହିଁ କି ପଇସା ବି ନାହିଁ। ସେଥିପାଇଁ ଘରେ ଯୋଉ ବଳକା ଭାତ ଅଛି, ତାକୁ ଖାଇକି ଚଳେଇ ଦେବୁ। ସେଟା ଗୋଟେ ଖୁସି ନାହିଁ?
ଇଏ ବି ସେଇଠି ବ୍ଲଗ୍ରେ ଆସିବା ପାଇଁ ପ୍ରଚେଷ୍ଟା କରୁଥିଲା, ତ ଆସିଗଲା।
ନା, ସେଇଟା ବି ଗୋଟେ ଖୁସି। ସେଇଟା ଯୋଉ ପଖାଳ ଭାତ ଭୋଜିଟା, ଆମେ ଭାବିଥିଲୁ ଆଉ ଗୋଟେ ଭଲ ଜାଗାକୁ ଯିମୁ, ଯାଇକି ସେଠି ଗୋଟେ ଭଲ ଲୋକେସନ୍ ଠିକ୍ କରିମୁ। ଆମ ଲୋକେସନ୍ ଗଲା, ଲୋକେସନ୍ କ'ଣ, ଆମର ତ ଏଠି ମାନେ ସିଲେକ୍ସନ୍ ହେଇପାରୁନି, ଛୁଆ କେତେଟା ମିଶିବେ କ'ଣ। ଆଉ ସେଇ ଲାଷ୍ଟ ବାଧ୍ୟ ହେଇକି ଏଇ ବାଡ଼ିଟା ଆମକୁ ସାହାଯ୍ୟ କଲା।
ଲକ୍ଷ୍ମୀ ତା ମା।
ଲକ୍ଷ୍ମୀ ତା ମା ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଇ ଦେଖନ୍ତୁ, ଛତୁ କାଟୁଛୁ, ଛତୁଟା ବି କିଣିକି ଆଣିଛୁ।
ଖାଲି ଦେବେ ନା?
ଆଉ ଏମିତି ଚାଲିଛି।
ନାଇଁ କି ଆଉ
ଆଉ ଲେମ୍ବୁ ବି କିଣିକି ଆଣିଛୁ, ସବୁ କଥା କିଣିକି ଆଣିଛୁ ଯେ।
ଏଟା କିଏ କାଟିଛି କନି?
ଏଇ ଛତୁଟା ନୂଆ ଡିଜାଇନ ଛତୁ ହବ।
ଦେଖନ୍ତୁ ସାଙ୍ଗମାନେ, ଇଏ ଛତୁ କାଟିଛି କିନ୍ତୁ ଚୋପା ଛଡ଼େଇନି। ଚୋପା ଛଡ଼େଇତେ ମନେ ନାହିଁ। ଏଇ ଯୋଉ ମହାନ ବ୍ୟକ୍ତି ବସିଛନ୍ତି ଛତୁ କଟାଳି।
ସେ ଗୋଟେ ବଡ଼ ରୋଷେଇଆ, କିନ୍ତୁ ସେ ଜାଣିନି।
ଛତୁ କେମିତି କାଟନ୍ତି
ପୁଣି ମୋର ୟୁଟ୍ୟୁବ ଚ୍ୟାନେଲ ହେଉଛି ଫାଷ୍ଟ ରୋଷେଇର।
ବଢ଼ିଆ କ୍ୟାଚ୍ କଲୁ।
ସୁନ୍ଦର କ୍ୟାଚ୍ କଲି ଛତୁଟା।
ନେକ୍ସଟ IPL ଫିମେଲରେ
ଦେ ଦେ ହେଲା।
ଚେନ୍ନାଇରେ ଖେଳିବି।
ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ ଆଗେ।
ସେଠି ଯାଇ କହିବି, ମୁଁ ଭୋଜିରେ ଯେତେବେଳେ ମୁଁ ଜିତିବି କହିବି, ଆମ ଭୋଜିରେ ମୁଁ ଏମିତି କ୍ୟାଚ୍ ଧରିଥିଲି ବୋଲି ମତେ ସାଙ୍ଗମାନେ ଉତ୍ସାହିତ କରିକି ପଠେଇଛନ୍ତି। ତୁ ଖାଇଦେ। ଖାଲି କହୁଛି ଦିଅ କାଟି ପକେଇମି, ଖାଲି କାଟିମି କହୁଛି, ସବୁ କଥା କାଟିମି। କ'ଣ ପାଇଁ କାଟିବୁ କିଲୋ?
ଭୋକ ହେଲାଣି, ଖାଇବି ସେଇ।
ତୁ ୟା ତାର ଲାଇଭ୍ ଭିଡ଼ିଓ, ସେ ତ ସବୁବେଳେ ରହିଲା ସେଲିବ୍ରିଟି ଲୋକ। କାଲି ଯିବ କେଉଁଠି କ'ଣ ନାଚିବା ପାଇଁ, ତାର ପ୍ରୋଗ୍ରାମ୍ ଅଛି। କୋଉ କ'ଣ, କୋଉ ଗୀତ ନାଚିବୁ?
ସୁଟିଂ ଅଛି ଲୋ। ତରଙ୍ଗରେ।
କୋଉ ଗୀତ?
କୋଉ ଗୀତ କଣ ଗୋଟେ ଗୀତ ହେଇଥିବ।
ଗୀତ ଜାଣିନୁ? ମରୁନୁ କେମିତି? ଆଉ ଏଇଠି ଇଏ ଛୁଆଟି ଆମକୁ ବସିକି ଜଗିଛି, ଆମକୁ ସେ ଦେଖୁଛି, କାହିଁକିନା ଆଗକୁ ସିଏ ବି ଏମିତି ଭୋଜି କରିବ। ଶିଖୁଛୁ ତ ସବୁ? ଆଁ, ମନ ଦେଇକି ଶିଖିବୁ ହେଲା। ଆଉ ୟାକୁ ପଠେଇଛୁ ଖଲି ଆଣିବା ପାଇଁ। ଯା, ଜଲ୍ଦି ଖଲି ଧରିକି ଆସିବୁ, ଯା।
ଏଇଠୁ ଏତିକି ଯିବ ସାଇକେଲ ଧରି।
ଆଉ ତୁ ଦେଖେ ଚାଲି ଯାଆନ୍ତି କା, ବହୁତ କଥା କହୁଛୁ ତୁ ଆଁ।
ସୋରିଷ ତ ସବୁ ମସଲା ବଗେରା ସବୁ ବଟା ଚାଲିଛି।
ତ ଏଇଟା ସବୁ କଟା ହେଇଛି, ଆ ଭିତରେ ଦିଆଯିବ।
ବଗେରା ବଗେରା ଏଇଠି ପଶିବ।
ସିଏ ଆମର ବାଟୁଛନ୍ତି। ଆଉ ଏଇଠି ଅଲଗା ଛତୁ ପାଇଁ ମସଲା କଢ଼ା ହେଇକି ରଖା ହେଇଛି। ଇଏ ମସଲା ଏବେ ମାନେ ଦଉଥିଲେ ସବୁ ଗୁଣ୍ଡ ବଗେରା। ତ ଦେଖନ୍ତୁ ଏଇଟା।
ବଗେରା ଆମର ଏଠି ପୋଟଳ ବଗେରାଟା ରେଡି।
ମୁଁ ତେଲ ଗରମ କରୁଛି ତାହେଲେ।
ହଁ, ସେ ତେଲ ଗରମ କରିବା ପାଇଁ ରେଡି। ଆଉ ଇଏ ମସଲା ଦଉଛି। ତ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମସଲାଟା ବଢ଼ିଆ ବାସୁଛି ବି, ସୋରିଷ ମସଲା ଯେହେତୁ।
କାହିଁକିନା କରିଛି କିଏ, ଅବଭିୟସଲି ଭଲ ଲାଗିବ।
ଆଉ ତମେ କରିଛ ବୋଲି ବାସୁଛି। ହଁ, ରାଇଟ୍। କଣ ସୋରିଷଟା ଅଧିକ ଟିକେ ବାସୁଛି।
ମୁଁ ବନେଇଛି ନା।
ଥିଲା ତ ଏଇଠି ତେଲଟା କଟା ଚାଲିଛି, ଏଇଠି ସବୁ ପଶା ଚାଲିଛି। ତେଲଟା ପଡ଼ିଲା, ତେଲ ଏବେ ଟିକେ ଗରମ ହବ। ଗରମ ହେବା ଯାଏ ଅପେକ୍ଷା କରିବେ।
ସବୁ ତେଲ
ତାପରେ ତ ଦେଖନ୍ତୁ, ଏସବୁ ମସଲା ଚାଲିଛି।
ଅଧା ପକେଇଛି।
ଏଇଟା ଆମର ଶାଳପତ୍ର ଖଲି ଆସି ସାରିଛି, ଯେଉଁଥିରେ ଛତୁଟା ରଖାଯିବ। ପୋଟଳ ଭଜା ଚାଲିଛି। ଆଉ ଏଇଠି ସବୁ ଦିଆଗଲାଣି।
ତାପରେ ଏଇ ଟମାଟୋ ଦିଟା
ଏଇଠି ପୋଟଳରେ ମସଲା ଦିଆ ହେଇସାରିଛି, ଏବେ ଭେଣ୍ଡିରେ ମସଲା ଦିଆହେଉଛି ମସଲାଟା। ତ ଏଇଠି ଏବେ ପୋଟଳଟା ଭଜା ଚାଲିଛି, ଦେନ୍ ଭେଣ୍ଡି ଟିକେ ଭଜା ହେବ, ବିଲାତି ବି ଭଜା ହେବ। ତ ଏଇଟା ଛତୁ ପାଇଁ ମସଲାଟା ଅଛି। ଆଉ ଏଇଟା ଶାଳପତ୍ର, ଶାଳପତ୍ରରେ ଛତୁ ପୋଡ଼ାଯିବ।
ଏଇଟା ଆମର ମ୍ୟାରିନେଟ୍ କରା ହେଇକିନା ପୁରା ଅଲଗା ପ୍ରକାର ହବ, ଅଲଗା ପ୍ରକାର।
ତାଙ୍କ ଭାଷାରେ ଅଲଗା ପ୍ରକାରର।
ତୋ ଭାଷାରେ?
ମୋ ଭାଷାରେ ମୁଁ ଜାଣିନି, ଭୁଲି ଯାଇଛି। ଆଉ ଏଇଟା ଛତୁ ମସଲାଟା। ଆଉ ଲିଜା।
ପୋଟଳଟା ଉପରେ ଖରାପ ହେଲାଣି, ସେ ଆପେ ଆପେ ହେଇଯିବ। ଅପେକ୍ଷା କର 10 ମିନିଟ୍ ରଖ।
ସୂର୍ଯ୍ୟ କିରଣରେ। ହଁ, ଠିକ ଅଛି। ହଁ, ସୋଲାର।
ସୋଲାର ସିଷ୍ଟମେଟିକ ରାଇସ୍ ଆମର।
ମସଲାଟା ବଢ଼ିଆ ବାସୁଛି ମତେ।
ମତେ ଏମିତି କଞ୍ଚା ଖାଇଦେବା ପାଇଁ ଇଚ୍ଛା।
ଆପଣଙ୍କ ପାଇଁ ମନ ଦୁଃଖରେ ବସିଛନ୍ତି, ମାନେ ଭାଜୁଛନ୍ତି ବୋଲି।
ରୋଷିଆ ମାଗଣା ଆସିଛି, ରୋଷେଇ କରିବ।
ଖାଇବ ବି।
ମାଗଣା କଣ ଭାଜି ଦବୁ, ତାକୁ 500 ଟଙ୍କା ଦବୁ ନା କଣ?
ଆଉ ଏଇଠି ଆମର ଛତୁ ପୋଡ଼ା ପାଇଁ ରେସିପିସ୍ ରେଡ଼ି ହେଇଯାଉଥିଲା। ମାନେ ଯେତିକି ସବୁ ମସଲା ମସଲି ଥିଲା ତାକୁ ପକେଇଲୁ, ଲଙ୍କା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା, ଛତୁ ମସଲା, ଯାହା ବି ଆପଣଙ୍କ ପାଖରେ ମସଲା ଅଛି ଆପଣ ପକେଇ ପାରିବେ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ହେବ। କିନ୍ତୁ ବେଶୀ ଯେଉଁ ଚିକେନ୍ ମସଲା କି ମଟନ୍ ମସଲା ଏଗୁଡ଼ା ସବୁ ପକେଇବେନି, କାହିଁକିନା ଫାଲତୁ ଲାଗିବ। ତାପରେ ଆମେ
ଏବେ ପଡ଼ିଲା ଲଙ୍କା, ଏଠି ସବୁ ମସଲା ଗୋଳେଇ ଦେଇଛୁ। ପିଆଜ ପଡ଼ିଲା, ଏଠି ପିଆଜ କଟା ଚାଲିଛି। ତାପରେ ଏପଟେ ଟମାଟୋ, ତୁ ଆର ପନିରଟା ଟମାଟୋ କାଟିକି ପକା ଏଠି।
ତେଲଟା ଆଉ ଟିକେ କମେଇ ଦେଇକି ବିଲାତି।
ହଁ, ଆଣିକି ଦେଉଛି ଆମକୁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍। ତା ନନା ଆଣିକି ଦେଇଛନ୍ତି, କହିଲେ ଆମ ଝିଅକୁ ମିଶେଇବ ନା ତୋ ନନା।
ଦି ଜଣଙ୍କ ନନା।
ହଁ, ଆଣିକି ଦେଇଛନ୍ତି ଆମ ଝିଅକୁ ମିଶେଇବ ବୋଲି।
ଚାରିଟା ବିଲାତି ପକେଇଦେବି ନା?
ହଁ, ବିଲାତି ପକା। ଏତେ ଚୁନ ଚୁନ, ବଡ଼ ବଡ଼ କରି ପକା। ଚାଲନ୍ତୁ, ଇଆଡ଼େ ଛତୁକୁ ପୋଡ଼ିବା ପୂର୍ବରୁ ଟିକେ ମାଜା ପିଇଦେବା। ହୁଁ, ତାର
ହାତଟା କଟିଗଲା।
ଇଏ ହାତ କଟିଗଲା, ସେଥିପାଇଁ ଗୋଟେ ଲାଇକ୍ ମାରନ୍ତୁ। ତାପରେ ସେ ଭେକ କାଟିବ, ଆପଣ ସବସ୍କ୍ରାଇବ୍ କରିବେ। ଆମର ଚାଲିଲା ଭେଣ୍ଡି ଭଜା, ଭେଣ୍ଡି ମସଲା ଭଜା। ନା ଗୋଟେ ପକଉଛୁ କଣ ବେ? ପକଉଛୁ।
ମୁଁ ତେଲଟା ତାତୁଛି ନା ଦେଖୁନି।
ଏଇଟା କିଏ? ଏଇଟା କିଏ? ୟା ଉପରେ ମୁଁ ବସିଥିଲି। ଦେଖନ୍ତୁ, ଇଏ ମେକଅପ୍, ଇଏ ୱିଦାଉଟ୍ ମେକଅପ୍। ଅନା ଟିକେ କି ଲୁକ୍ ପୁରା, କହିବୁ ବର୍ଷା ପ୍ରିୟଦର୍ଶିନୀକୁ ଟକ୍କର ଦେଲା ଭଳିଆ। ଏଠି କଣ ତୁ ପପୁ ପମ୍ପମ୍ ଭଳିଆ ଦେଖାଗଲୁଣି। ଆଉ ତୁ ମା ପପୁ ପମ୍ପମ୍ ଯଦି ପୁଣି ମୋ ଭିଡ଼ିଓ ଦେଖୁଥିବ, ପୁଣି କହିବ କ'ଣ ମତେ ପୁଣି ରୋଷ୍ଟିଂ କରିବେ ଲୋ ମା। ପଡ଼ିଗଲା, ଟିପି ଖୋଲ ତେଲର। ତାପରେ ସୋରିଷ ତେଲ ଏଇ ମଝିରେ ପକା। ଢାଳୁନୁ ତୁ, କେତେ ଷ୍ଟାଇଲରେ ଢାଳୁଛୁ ଲୋ, ଏକା ତ ଢାଳି।
ଦେଖ, ଏମିତି ସେ ଢାଳିଲା ବେଳେ ଏତେ ଦେନି, ଏଇଟା କଣ ଲାଗିବ?
ଆଲୋ, ଛତୁଟା ଭାଜିବ ଆଉ କଣ ତେଲ ପକେଇବୁ କି? ଏଇ ପା ଯାହା ତେଲ ପକେଇ ଗୋଳା ଗୋଳି ହବ। କିଛି ତ ଜାଣିନି ରୋଷେଇ ବିଷୟରେ, ଆରେ ବି ଜାଣିନି।
ଛତୁକୁ ଶାଳପତ୍ରରେ ପକାଯିବ।
ଆଗେ ପତ୍ରଟା ଟିକେ ସେକିଥାନ୍ତେ।
ତୁ ଖାଲିଟା କଣ? ଶାଳପତ୍ରରେ ପକାଯାଉଛି। ତାପରେ ଶାଳପତ୍ରକୁ ଭଲସେ ବାନ୍ଧି ଦେଇକି ନିଆଁରେ ଦେବେ, ତ ତାଙ୍କର ଛତୁ ପୋଡ଼ା ହବ।
ଶୁଣୁ, ତୁ ଛାଡ଼ିଲା, ମୁଁ ଷ୍ଟାଟସ୍ ରଖିଦେମି ହେଲା।
ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ ଆମର ସେଫ୍ ତ ସେଫ୍ ଏବେ ଯୋଉ କହନ୍ତି ତ ଭାରତୀ ଆଉ ସେଇ ଯୋଉ ହର୍ଷବର୍ଦ୍ଧନ କିଏ କରିଛନ୍ତି, ଯାଉନୁ।
ମୁଁ ଯାଇ କଣ ଛତୁ ପୋଡ଼ିବି?
କହିବ ଓଡ଼ିଶାର।
ସେତିକିରେ କହ।
ଏବେ ଦେଖନ୍ତୁ।
ଏଇଟା ମେନ୍, ଏଇଟା ମେନ୍ କାମଟା ଏଇଟା। ଏଇଟାକୁ କିଏ ବାନ୍ଧିବା ଆସୁଛି କାମିକା ଲୋକ।
ମୁଁ
ଏଇଟା ବାନ୍ଧ।
ବାନ୍ଧି ପାରିବି ତ?
ଟେକିନି ଦେଖିଆ, ଟେକିନି ଦେଖିଆ, ତଳ ପଟୁ ଖସି ପଡୁଛି।
ନା, ଖସୁନି।
ତିନିଟା ଦେ, ଖାଲି ବନ୍ଧା ହବ।
ଶାଳପତ୍ର।
ଦେଖିଲୁ, ଦେଖିଲୁ, କଞ୍ଚା ଖାଇଦେଲାଣି, ଆଉ ସହିପାରୁନି ଯେ ଲୋଭ, କଞ୍ଚା ବି ଖାଇଦେଲାଣି। ଭେଣ୍ଡି ସହିତ ପୋଟଳ ବି ପଡ଼ିଗଲା। ଏପଟେ ଛତୁ ବନ୍ଧାବନ୍ଧି ପ୍ରୋସେସଟା ଚାଲିଛି। ଦେ ପାଣି। ପାଣି ବୋତଲଟା ଆସିଲା। ଏଠି ଗୁରୁମା ବସିଛନ୍ତି। ଏ ଢଙ୍କିବାକୁ ପଡ଼ିବ ନା, ପୋଟଳଟା ଅଛି ନା, ବାହାରିଗଲାଣି ଝାଳରେ। ତମେ ଏଠି ମଜା ମାରିକି ଖାଉଛ। ଏତେ କାଇଁ କେଞ୍ଚୁଛୁ କିଲୋ? ସବୁ ମସଲାଟା ବାହାରିଗଲାଣି।
ଭଲ ଦହିବରା ଯାଇକି ଆଣିବ, ବାସିଲା ତ ମୁହଁକୁ ଛାଟିମି ଏମିତି।
ପିଜୁଳି ଗଛ ଅଛି ବୋଲି ଲିଜା ତାର 50ଟା ଖଣ୍ଡେ ପିଜୁଳି ଖାଇସାରିଲାଣି। 50ଟା ପିଜୁଳି ଖାଇସାରିଲାଣି ବୁଲି ବୁଲିକା। ଖାଲି ଖାଇବା ପାଇଁ ସେ ଖାଁ ଖାଁ ହଉଛି।
ତୁ ଦେଖିଥିଲୁ?
ଆଉ କ'ଣ ସର୍ବସ୍ୱ ଖାଇଦେବ, ଗୋଟେ ସର୍ବଗିଳା ଇଏ। ଗୋଟେ ଗଛ ପିଜୁଳି ଖାଇଦେଲା ଏଇ ଅଧଘଣ୍ଟେ 2 ଘଣ୍ଟେ ଭିତରେ, ଗୋଟେ ଗଛ ପିଜୁଳି ଖାଇସାରିଲାଣି।
କଠିନରୁ କଠିନ ଦଣ୍ଡ ଦିଅନ୍ତୁ।
କ'ଣ ଆଉଥରେ?
କଠିନରୁ କଠିନ ଦଣ୍ଡ ଦିଅନ୍ତୁ।
ତତେ ତରଳ, ମତେ କଠିନ, ତତେ ତରଳ।
ଆଉ ଏଇଠି ଦି ତିନିଟା ଅଛି।
ହଁ।
ଏ କଷି ଗୁଡା ବହୁତ ମିଠା।
ମାନେ ଗୋଟେ ଗଛ ପିଜୁଳି ଖାଇସାରିଲା ପରେ ଡାଳ ଫାଳ ବି ଭାଙ୍ଗିଦେଲାଣି, ଡାଳ ବି ଖାଇଦବ, ଏମିତି ସେ ଖାଇବା ପାଇଁ ହଉଛି।
ଜମା ହେଇଛି, ଇଏ ଜାଣିଛନ୍ତି ନା, ଅଧା ମୁଁ ଯଦି ଗୋଟେ ଗଛ ଖାଇଛି, ଇଏ ପୁରା ଗଛ ପୁରାର ଅଧା ଗଛ।
ତୁ ମାଗି ଦଉଛୁ ନା।
ଏତେ ବଡ଼ ଖାଇଯାଉଛି ନା, ମିଠା ଲାଗୁନି?
ଭାତ ରୋଷେଇ ସରିଛି। ଆମେ ମିସ୍ତ୍ରୀ ମିସ୍ତ୍ରୀ କାମ କରତେ ଗଲା ଭଳିଆ ଟିଫିନରେ ଭାତ ଆଣିଛୁ।
ପିଜୁଳିର ବଳଟା।
ଏତିକି 4-5 ଜଣଙ୍କୁ ହବ।
ମା, ଏତିକ ତ ଆଉ କାହାକୁ ଆଉ ଲିଜାକୁ ହଉନଥିବ। ଲିଜା ଏତିକି ଖାଇଦବନି, କଣ ହେଇଛି କି? ହଁ, ଖାଇଦବୁ, ତୁ ଖାଇଦବୁ, ତୁ ଖାଇଦବୁ। ତାକୁ କଣ କହୁଥିଲା, ମଟନ କଷା ଟିକେ ହେଲେ ସବୁ ଖାଇଦେବି।
ଚିକେନ କଷା, ମଟନ ସେ ଖାଇବନି ତ ଚିକେନ ଟିକେ ଦେଇଦବୁ, ସେ ସବୁ ମାନେ ତ କରେଇ ପାରୁ ବେଲା କରିକି ଖାଇବ।
ହଁ, ଏମିତି ଖା ଖା।
ଏତେ ବେଜିତି କରୁଛ, ଏତେ ଧର୍ମ ସହିବନି।
ଆଉ କ'ଣ କହିଲେ ମ୍ୟାଡ଼ାମ? ଆଜି ଗରମ ନୁହଁ, ଆଜି ଶୀତ ହବା କଥା ନା, କାହିଁକିନା ଏଟା ଖରା ଦିନ ନୁହଁ, ଏଟା ଶୀତ ଦିନ ଚାଲିଛି, ଡିସେମ୍ବର ମାସ ତ।
ଏଇଟା ରଖ, ସାଇଡ୍ କର।
ଗଲା।
ଛତୁଟା ଏବେ ଦିଆଗଲା କରେଇରେ, ଓଲଟିଆ ଦେଇଛୁ କରେଇଟା।
ଓଲଟିଆ କଡ଼େଇ?
ଦିଆ ହେଇଛି। ନା।
ଏଇଟା?
ହଁ।
ଓଲଟିଆ ଏବେ ଥାଉ, ଗରମ ହେଇଗଲାଣି। ଏଇଟା ଆମର ସବୁ ରେଡି ହେଇଛି ଇଏ। ଆଉ ସେଠି ଆମର ଦେଖନ୍ତୁ
ଦହି ପଖାଳ ହବା ପାଇଁ ଚାଲିଛି।
ଆଉ ଭାତ କିଏ ଆଣିଲେ?
ତ ଇଏ ଦହି ଖାଇବାରେ ବ୍ୟସ୍ତ।
ଖାଉଛନ୍ତି ଶାଳ ପତ୍ରରେ। ପୁରା ଗାଉଁଲି ଛୁଆ ତ ତମେ, ଯେମିତି ସହରରେ ଯାଇକି ରହିନଥିଲ। ଜଙ୍ଗଲି ଛୁଆ କେମିତି ଲାଗୁଛି ଲକ୍ଷ୍ମୀ?
ଗରମରେ ଏସିରେ ବସି ରହିବା କଥା।
ଓହୋ, ଆସିଛି ଦହିବରା ବାଲି, ଦହିବରା, ଦହିବରା ବାଲି, ଦହିବରା ଗୋଟେ କେତେ ଟଙ୍କା? ଇଏ ଆଇଲା ଫେରି ବାଲି। ବାପା, ତୁ ଏମିତି କି ଦହିବରା ଦଉଛୁ, ଗୋଟେ 10 ଟଙ୍କା?
କଣ କରିବି?
ମାଗିଲା ପା ଜାଗା ସେଇଟା ଆମେ
ତ ଚାରିଟା ଦହିବରା ଖାଇଲେଣି।
ହଁ ବା, ଏଟା ମାନେ କେଉଁ ବେଳ ଇଏ କଣ ଏକୁ ନେଇକି ଆମେ ଭୋଜି କରିମୁ ସବୁ, ମାନେ ଆମ କଡ଼ାରୁ ଅଧା ଖୋଲୁ ଖୋଲୁକା ସେଠୁ ଖାଇଦଉଛୁ। ପୁଣି ଚାରିଟା ଦହିବରା ଖାଇସାରିଲାଣି। ଆମେ 10ଟା ଆଣିଥିଲୁ, ତା ଭିତରୁ ଚାରିଟା ୟାର ଭାଗ, କ'ଣ କରିବୁ?
ଖାଲି ପକା।
ସବୁଠୁ ଦହିବରା ଖାଇବା ପାଇଁ ମୁଁ ବହୁତ ପସନ୍ଦ କରେ, ହେଲା। ମୁଁ ଯଦି ଦହିବରା ଖାଇ ସେଠି କେହି ଖାଆନ୍ତିନି, କିନ୍ତୁ ମୁଁ ଭାବୁଛି ଯେ ନା ସମସ୍ତେ ଅଛନ୍ତି, କିନ୍ତୁ ସେ ସେଟା ଭାବୁନି, ଚାରିଟା ଖାଇସାରିଲାଣି। ଚୌପତି ଆଉ ତୋ ମୁହଁ କହୁଛି ତୁ କେତେଟା ଖାଇଛୁ, ହେଲା। ମା ଦାନ୍ତ ଘଷୁଥିଲା।
ଧର୍ମ।
ଇଏ କାହିଁକି ନା ଇଏ ଉଠେ ଦିନ 11ଟାରେ ଉଠେ। ଇଏ ଦାନ୍ତ ଘଷିକି ନାହିଁ କି ଏଟାକୁ ଖୁଆଇବ, ଏଟାକୁ ଅଲଗା ଥାଳି ଦବ।
ଖାଇଛୁ ହେଲା, ଖାଇକି ପିଜୁଳିକି ନଣ୍ଡା କରିକି ସବୁ ସବୁ ଖାଇକି, ମାନେ ବିଶ୍ୱାସ କରନ୍ତୁ, ଛତୁରେ ଯୋଉ ମସଲା ଗୋଳଉଥିଲା ତାକୁ ବି ଚାଟି ଦଉଛି। ମାନେ କି ଅଦ୍ଭୁତ ପ୍ରକାର ଛୁଆ କେତେ ନା ତ ମୁହଁରୁ ଜଣା ପଡୁଛି ଲୁଣ ହେଇଛି କି ନାହିଁ। ଏ ଦି ଗାଡ଼ିରେ ମିଶିଛନ୍ତି।
ପୁରା ଝାଳ ନାଳ ହେଇକି ଓହ ଚାଲିଛି ଆମର କ'ଣ ତ ଭୋଜି। ଏଇ ଇଏ ଏଇ ଛୁଆଟି ଆମକୁ ଛାଡ଼ିକି ଯାଇପାରୁନି, ସେଠି ଯାଇକି ଲୁଚିକି ବି ଆମକୁ ଡାକୁଛି। ଲକ୍ଷ୍ମୀ, ସଇଲା ନା, ଜଲ୍ଦି ଆ।
ଆସିବ, ମୁଁ ଯାଇଛି ଗାଧେଇ ଦେଇ ଢୁଙ୍ଗୁଛି। ବାଣି ବାଣି ଅନବକ୍ସିଂ ହେଉଛି, ଦେଖିବା ଛତୁଟା ହେଇଛି ନା ହେଇନି। ଲିଜା ଆମର ଛତୁଟା ଖୋଲୁଛି। ଏଠି ମା ଲକ୍ଷ୍ମୀ ପୁରା ଉଣ୍ଡିଛି। ଭଲ ହେଇଥିବ, ହେଇଯାଇଥିବ କେଜାଣି, କାହିଁକି ନା ମତେ କାହିଁକି କିଛି ବିଶ୍ୱାସ ହଉନି। ଏଇଟା ପୁରା କଞ୍ଚା ଟାଇପ୍ର ଲାଗୁଛି। ଦେଖ ଭାଇ, ଆଉ ତମେ ତ ମରିଗଲ। ଖୋଲ ଖୋଲ।
ବାପୁଡ଼ା ମାରୁଛି ମାଧ୍ୟମ ଧରି।
ହେଇଛି ନା? ହଁ, ହେଇଛି। ଆଉ କ'ଣ ଏଟା ରିଅଲ ହେଇଯାଇଛି ଯେ, କିନ୍ତୁ ଆମକୁ ଟିକେ ଆଉ ଟିକେ କ୍ରିସ୍ପି କ୍ରିସ୍ପି ଦରକାର। ଦେଡି, ମତେ ଟିକେ।
ହେଇଛି ବା, ହଁ, ପିଆଜ ତ ହେଇଛି।
ସବୁ ହେଇଛି, ଟିକେ ଆଉ ଟିକେ ବସେଇଦବା।
ହେଇଯାଇଛି, ଆଉ କଣ ପାଇଁ ବସିବ? ଖାଲି ଯଦି ଭାଜି ଦବ।
କେମିତି ଲାଗୁଛି ଦେଡି? ମତେ ଟିକେ ଦେ। ସେ ଟମାଟୋ ସହିତ ଦେ, ପିଆଜ ସହିତ।
ପିଆଜ ଟମାଟୋ ଇଂଲିଶରେ କହିଲୁ, ପିଆଜ।
ନା, ଟମାଟୋଟା କହିଦିଏ, ବିଲାତି। ଆମେ ବୁଢା ମାନଙ୍କୁ ମିଶଉନୁ। କହ, ଆଉ ଥରେ କହ ଯେ, କେମିତି କହିଲୁ କହ। ମୁଁ କହିଲି କଣ ଗୋଟେ କହୁଛି, ଗୋଟେ ସିରିୟସ୍ ଟପିକ୍ କହୁଛି। ପୂଜା ଦିଦି, ପ୍ଲିଜ୍ ମତେ ତୋର ବ୍ଲଗରେ ନବୁ କହିଦଉଛି। ଏ ବ୍ଲଗରେ ଆସିଲୁ ନା? ତୁ ବ୍ଲଗରେ ଆସିବୁ କି? ପାମ୍ପଡ଼ ଛଙ୍କା ହଉଛି ଏଇଠି। ଇଏ ଗାଧେଇକି ଆସିଛି।
ଆସିସାରିଥିଲି, ଗାଧେଇ ସାରିଥିଲି।
ଏଇଠି ଆମର ଚକା ଚକିଟା ମ୍ୟାଡ଼ାମ, କ'ଣ ୟା ନା, ମିସ୍ PS ପା ଡୋଲି।
ସେଟା ଗୋଟେ ପିଙ୍କି ସାହୁ ନାଁରେ ହେଲା, ସେଇଦିନ ତାର PS ପୁଅ ବୁଝିଲ ନା, ଶଙ୍କରା ପୁଅ।
ଆମ ହେଡ ମିସ୍ତ୍ରୀ ଭାତ ସବୁ ବାଢ଼ି ସାରିଲେଣି ଏଠି। ଧକ୍ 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 କର, ଧକ୍ ଧକ୍ କର।
ଖାଇବି ବୋଲି ମତେ ଏଠି 2ଟା ବଜେଇ ଦେଲା।
ମୁଁ କ'ଣ ଘଣ୍ଟାଟାକୁ ଟାଣିକି ଧରିଥିଲି ନା କ'ଣ? ତୁ ଖାଇଦେଲୁ, ପିଇ ଦିଅ। ଏ ତେଲଟା ଲିଜା ପିଇବ, ଲିଜା ପିଇବ, ତେଲ ପିଇବ ଲିଜା। ହଁ, ସେ ଥଣ୍ଡା କରି ପିଇଦେବ, କ'ଣ ଅଛି। ଲୋକେସନଟା ଏତେ ଜଙ୍ଗଲ, ଘନ ଜଙ୍ଗଲ ଭିତରେ, ଏତେ ବାଡ଼ି ଭିତରେ ଆମେ ପଶିକି ଭୋଜି କରୁଛୁ, କାହିଁକିନା ଆମେ ଯାଇଥାନ୍ତୁ ଗୋଟେ ଜାଗାକୁ, କିନ୍ତୁ ଆମର
ଛୁଆଙ୍କର ଟିକେ ପ୍ରୋବ୍ଲେମ ହେଲା।
ଜାଗାକୁ, କିନ୍ତୁ କ'ଣ ହବ ନା, ବର୍ଷା ପାଇଁ ବି ନୁହଁ, ଆମେ ସିଓର ହେଇପାରିଲୁନି କ'ଣ କରିବୁ କ'ଣ କରିବୁ। ଲାଷ୍ଟ ଏଇଠି କରିଦେ। ତ ପାମ୍ପଡ଼, ଏଇଟା ହେଉଛି ମସଲା ଦେଇକି ଭଜା ହେଇଛି, ଏଇଟା ହେଉଛି ଛତୁ ପୋଡ଼ା, ଏଇଟା ହେଉଛି ଦଳା ଦୋଳି ଦହିବରା। ଇଲୋ ବାବା, ରେଡି। ଏଥର ତ ପେଟ ଢୋଲି ଖା। ଇଏ ତାର ଏଟା ଖାଉଛି। ଚାଲ ଚାଲ ଚାଲ, ଖାଇବା ଚାଲ। ଏବେ ଖାଇବା ପାଇଁ ଦେଖନ୍ତୁ। ହାଇ। ଆଉ ଗୋଟେ ତାର ଫଟୋ ଉଠେଇ ଉଠେଇ ମରିଗଲାଣି। ମଶା ଖାଇଲେଣି ମତେ ବହୁତ ଜୋରସେ।
ନେ, ଦେଖା ଦେଖା ଟିକେ ନିଅନ୍ତୁ ଭାତ। ମୋ ମୁହଁ।
ଭାତ ଖାଇବା।
କଭରଟା ଟିକେ ପୁରେଇ ଦେ, କଭରଟା ପୁରେଇ ଦେ, ମୁଁ ଦେଖେଇ ମୋ ସ୍ୱାମୀକୁ।
ପୋଟଳ।
ଏଇଟା ଛତୁ।
ବଳିଲା।
ଏଇଟା ଆମ୍ବୁଲ, ଗାଁରେ ଖାଇବା।
ଖାଅ ଖାଅ ଖାଅ।
ଜାଣିଛୁ?
ଭଲ ଲାଗୁଛି ତତେ?
ମୁଁ ବନେଇଛି, ଆଉ ଭଲ ଲାଗିବନି ନା?
ପାମ୍ପଡ଼ ଖାଇବି।
ଓପି କଣ?
ଓପି କଣ ଲୋ?
ଓପି ଆଗରୁ ସେ ପ୍ରାକ୍ଟିସ୍ ହେଇଛି ତାର।
ନିଅନ୍ତୁ, ଟିକେ ଛତୁ ଖାଇକି କୁହନ୍ତୁ କେମିତି ଲାଗୁଛି। ମୁଁ ବନେଇଛି। କଣ କହୁଛୁ?
ସବୁ ଖାଇଦେଲେ ବସିକି।
ଆମର ସବୁ ସଫା ପୁରା ଥାଳି, ଆଉ ଯାହା ବଳିଥିଲା ଇଏ ତାକୁ ଚାଟି ଚାଟି ପକଉଛି ସବୁ। କଣ ଆଉ ଖାଇବୁ? ପାପ କି ଫୁଲେଇଲୁ ତୁ। ସବୁ ଖାଇଲା ଏଇଟା କିଛି ଖାଇପାରିଲେ ତୁ ତ ମରଲୁ ଖାଲି ଧକ ଧକ କରି। ଦହି ବଳିଥିଲା ଯୋଉ, ତାକୁ ଚିନି ପକେଇ ଖାଉଛି। ଏଟାକୁ ସର୍ବବିଳା କହିନଥିଲୁ ଆଉ କ'ଣ? ଠିକ କଥା ତ କହିଥିଲୁ। ଆଉ ଏପଟେ ବାସନ ମାଜୁଛି। ଏ ଦେଖ, ମୁହଁଟା ଦେଖା, କାମ୍ବାଲିଙ୍କ ମୁହଁଟା। ଆମେ ଆମର ମୁଁ ଆଉ କାମ କରିପାରିବିନି, ବହୁତ କାମ କରିଦେଲି।
କିଛି ସବୁଠୁ ଅଧିକ କାମ ମୁଁ କରିଛି।
ହଁ, ତୁ ତାଡୁଥିଲୁ। ବୁଲି ବୁଲିକା ପରିବା କିଣିଛି ମୁଁ।
କାମ ମୁଁ କରିଛି।
ହଁ, ତୁ ଆଉ ଖାଇବୁ? ତୁ ବେଲେ ବେଲେ ଖାଉଛୁ, ତୁ କାମ କରନ୍ତୁନି। ଅନାତି ଏପଟକୁ ଖାଇସାରିଲା ପରେ ପୁଣି ଯାହା ଦହି ବଳିଥିଲା ତାକୁ ଚିନି ପକେଇ ପିଇଦେଲାଣି। ତେଲ ଗୁଡ଼ା ଅଛି, ତେଲଟା ଯା, ସେ ଯୋଉ କାଳିଆ ଯୋଜନା ବ୍ୟାଗଟା ଆଣ ଯା। କି ସୁନ୍ଦର ପବନ ଦଉଛି। ତୁ ଜଲ୍ଦି ସେଟା ଡିଲିଟ୍ କର।
ମାନେ ଆମର ଭୋଜି ସଇଲା, ଦେଖନ୍ତୁ ଏଟା ବେଲା ଧରିଆ ଆମେ ନେଇକି ଯାଉଛୁ ପୂଜାକୁ।
ପୂଜା ରହ।
ପୂଜାକୁ ଛାଡ଼ି ଦେଇକି ଯାଉଛୁ।
ମାରୁଛନ୍ତି ମତେ। ବ୍ଲଗରେ ଯଦି ବେଜତି କରୁଛନ୍ତି ଏମାନଙ୍କୁ, ନିଶ୍ଚିତ ମୋ ନିଶ୍ୱାସ ପଡ଼ିବ। ହଉ, ମୁଁ ଯାଉଛି। ନେ ଆସୁନୁ, ତୁ ଆସିବୁ। ଖାଇଦେଇକି ଅଳି ଚଳି ପାରୁନି, ଆଣିଛି ନବୀନ ବ୍ୟାଗ। ବାଏ।
ମୁଁ ଆସିଲି ଆମ ଘରକୁ। ଆଇ ଦୁଇଟା ହାଇଠି ଛିଡ଼ା ହେଇଛନ୍ତି। ଟାଟା ଚାଲି ଲକ୍ଷ୍ମୀ। ଆମେ ଏଇଠି ଭୋଜି କରୁଥିଲୁ, ଏଇଠି ଆମ ଘର। ଆଇ ଦୁଇଟା ଆଉ ଗୋଟେ କହୁଛି ଆମ ଦୁଇ ଜଣଙ୍କୁ ଦେଖଉନୁ। ଘରକୁ ଆସିସାରିଲୁଣି। ଆସି ଦେଖନ୍ତୁ, ବର୍ଷା ବି ଉଠେଇଛି, ବର୍ଷା ବି ଆସିଲାଣି। ଆସିକି ଏତେ ଜୋରସେ କାମ କରିକି ପୁରା ଥକି ଯାଇଥିଲି। ଆଉ ଯେଉଁ ସବୁ ହେଇଥିଲା, ଯେଉଁ ଜାଗାରେ ଆମେ ଭୋଜି କରୁଥିଲୁ ନା, ସେଠି ବହୁତ ମଶା ଫସା ଉଡ଼ୁଥିଲେ, ମଶା କାମୁଡ଼ୁଥିଲେ ମୋତେ। ତ ଏଗୁଡ଼ା ସବୁ ଫଳି, ଏଗୁଡ଼ା ସବୁ ପୁରା ହାତ ସବୁ ଫଳି ଯାଇଛି ମଶା କାମୁଡ଼ିବାରେ। ମୁଁ ସେଥିପାଇଁ ଆସିକି ଆଗେ ଗାଧେଇଲି। ଗାଧେଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗୁଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କିଛି ବି ଭୁଲ ଥିବ, ଯେହେତୁ ଆମେ ଛୋଟ ଛୁଆମାନେ ସବୁ କରୁଥିଲୁ, ଯାହାହେଲେ ବି ତ ଆମେ ଛୋଟ, ଯଦି ବି କିଛି ଭୁଲ ଥିବ, କଥା ଯଦି କାହାକୁ କିଛି ଭୁଲ ଲାଗିଥିବ, ତାହେଲେ ପ୍ଲିଜ୍ ଏଇଠୁ ମୁଁ କ୍ଷମା ମାଗୁଛି। ପ୍ଲିଜ୍ ଆମକୁ କ୍ଷମା କରିଦେବେ, କିଛି ଦୋଷ ଧରିବେନି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।